କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶାର ମାହାଙ୍ଗା ବ୍ଲକ ପକ୍ଷରୁ ବିଡିଓ ଅମିୟ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସାମାଜିକ ସୁରକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଅଶୋକ ପତିହାରୀ, ଲଲାଟ କେଶରୀ ସେଠୀ, ମମତା ବେହେରା, ବିଆର୍ଟି ଆନନ୍ଦମୟୀ ବେହେରାଙ୍କ ମହିଳା ସମନ୍ୱିତ ଶିଶୁ ବିକାଶର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନାସା, କର୍ଣ୍ଣ, ଚକ୍ଷୁ, ମାନସିକ ଅନଗ୍ରସର, ଶାରୀରିକ ବିକଳାଙ୍ଗ, ସ୍ନାୟୁ ଏବଂ ଅସ୍ଥି ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏହି ଅବସରରେ ବ୍ଲକ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର ଏବଂ ଦିବ୍ୟାଙ୍ଗ ସାମଗ୍ରୀ ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଭିନ୍ନକ୍ଷମ ଅଭିଯାନ ଯେଉଁଠି ଆଜି କାର୍ଯ୍ୟକ୍ରମ ଚାଲିଛି, ଏଇଟା ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି, କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ଯେଉଁମାନେ କି କଟକ ମେଡ଼ିକାଲ ଯାଇପାରୁନଥିଲେ ଆଉ ବିଭିନ୍ନ ଅଫିସ୍ ଯାଇକି ସାର୍ଟିଫିକେଟ୍ ହାସଲ କରିପାରୁନଥିଲେ, ସେଇ ଅଭିଯାନ ଦ୍ୱାରା ଆଜି ଆମ ବ୍ଲକରେ ସାର୍ଟିଫିକେଟ୍ ହାସଲ କରିପାରୁଛନ୍ତି ଏବଂ ବିଭିନ୍ନ ସୁବିଧା ମଧ୍ୟ ପାଇପାରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମ
ଅଧିକାରୀ ମାହାଙ୍ଗା। ଆମର ଆଜି ଏଠି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି, ଏଇଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ବି ଆମର କରାଯାଇଛି ଏବଂ ଆମର ବିଭିନ୍ନ ବିଭାଗ ଯଥା ENT, I, orthopaedic, neurology ଏବଂ ଯାହା ଯାହା ରହେ, ସେମାନେ ସେଇ ସବୁ ବିଭାଗର ଯେଉଁମାନେ ସବୁ ଅଛନ୍ତି ଭିନ୍ନକ୍ଷମ, ତାଙ୍କର ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ଏବଂ ତାଙ୍କର ବାର୍ଷିକ ଯେଉଁଗୁଡ଼ାକ ଡାକ୍ତରୀ ପରୀକ୍ଷା କାର୍ଯ୍ୟକ୍ରମ ବି ଏଠି କରାଯାଉଛି। ତା ସହିତ ଆମର ବିଭିନ୍ନ ବିଭାଗର ଯାହା ସବୁ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଅଛି, ତାର ବି ଏଠି ଗୋଟିଏ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାହେଇଛି। ସେମାନେ ଏଠି
ମୋ ନାଁ ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବ୍ଲକ ତରଫରୁ ଜେଏନ୍ କଲେଜରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଅଛି। ଏହି ଶିବିରରେ ଯେଉଁ ଆମ ବ୍ଲକରୁ ଥିବା ଲୋକମାନେ ବାହାରକୁ ଯାଇପାରୁନଥିଲେ, କଟକ ମେଡ଼ିକାଲ ଯାଇ ସାର୍ଟିଫିକେଟ୍ ବାହାର କରିପାରୁନଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ଆମ ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଏଠାରେ ଆମର ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଅଛି। ଏହି ଶିବିରରେ ଆମେ ଟାର୍ଗେଟ୍ ରଖିଛୁ 800ରୁ 1000 ଲୋକ ହେବେ ବୋଲି। ବର୍ତ୍ତମାନ ସୁଦ୍ଧା 400 ପ୍ଲସ୍ ଲୋକ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି।